ତ hello guys, welcome to our channel Ship Lifestyle. ତ ପୁଣି ଆଜି ଗୋଟେ ବ୍ଲଗ୍। ଆଜି ଆମେ ଯାଉଛେ ହେଉଛୁ ପାଣି ଢାଳିବା ପାଇଁ। ଆମେ ଆସିଥିଲେ ଏବେ ତିନି ଜଣ ଗାଡ଼ି ପାର୍କିଂ କରିବା ପାଇଁ। ଆଉ ଆଗରେ ବହୁତ ମାନେ ଅଛନ୍ତି, ମୋ ମମି, ଦିଦି, ଦୀପୁ ସବୁ ଅଛନ୍ତି। ତ ପାଣି ଢାଳିବା ପାଇଁ ମାନେ ଯିବା ଯିବା ଯାଇ ହେଉଥିଲା, ଆଜି ଯାହା ହଉ ଆସିଛେ, ଦେଖିବା ତାରେକେଶ୍ବର ଯିବା କଲିକତା। ତ ଚାଲନ୍ତୁ, ଏଇ ଷ୍ଟେସନରେ ଯାଇକି ଆପଣଙ୍କୁ ଦେଖା କରୁଛି ଆଉ କିଏ କିଏ ଅଛନ୍ତି। ତ ଫାଇନାଲି ଏବେ ଆମେ ଟିକଟ କାଟିକି ଏବେ ଆମେ ଯାଉଛେ ଆଗ ସେପାରିକି। ଟ୍ରେନ୍ ଆସିବ, ତ ଟ୍ରେନ୍ ଆସିଲେ ଆମେ ଚଢ଼ିକି ଯିବା। ଏସବୁ ଆମର ଆତଙ୍କବାଦୀ ଗଣ। ତ ସେଠି ଆହୁରି ଆମର ଅଛନ୍ତି ସୈନ୍ୟଗଣ। ତ ତୁମ ଗାଁରେ କେତେ ଜଣ ଅଛନ୍ତି? ତ ଚାଲନ୍ତୁ, ଟ୍ରେନ୍ ଆସିଲା ପରେ ଏଠି ଦେଖିବା କେତେ କ'ଣ ଭିଡ଼ ରହୁଛି। ଆଉ ଆମେ ଯାଇଥିଲୁ ଆକ୍ଚୁଆଲି ଫାଷ୍ଟ ଯାଇଥିଲୁ, ଏଇଟା ସେକେଣ୍ଡ ଟାଇମ୍। ତ ଚାଲନ୍ତୁ ଦେଖିବା, କଲିକତା ଯିବା ତାରେକେଶ୍ବର। ତ ଚାଲ। ଏବେ ଆମେ ଆସିକି ଷ୍ଟେସନରେ ବସିଛେ, ବାକି ଟ୍ରେନ୍ ତ ଏବେ ଯାଏ ଆସିନି। ଟ୍ରେନ୍ ଆସିଲେ ଦେଖିବା। ସେତେବେଳେ ଆମ ବନ୍ଧୁଗଣ ମାନେ ସବୁ, ଆମର କ୍ୟାଣ୍ଡିଡେଟ୍ ସବୁ ଏଠି ବସିଛନ୍ତି, ଆଉ ଏଠି ସିଆଡ଼େ ଅଛନ୍ତି। ହଁ, କେତେ ଖୁସି ଦେଖୁଛ ନା, ଖାଲି ପାଣି ଢାଳିତେ ଯାଅ, ଚାଲି ଚାଲି ତୁମର। ତ ଇଏ ଆମର ଗୋଟେ କ୍ୟାଣ୍ଡିଡେଟ୍ ହେଲା।
ଉଠିନି, ଯେତେ ଯିଏ ପାରୁଛୁ ଉଠେଇ।
କାଆଡ଼େ ଯିବ? ଏସବୁ ଆମ ହେଉଛି କ୍ୟାଣ୍ଡିଡେଟ୍ ହେଲା। ଗାଇଜ୍, ଏବେ ଆମେ ଆସିକି ଟ୍ରେନ୍ରେ ବସି ପଡ଼ିଛେ। ମାନେ ଭିଡ଼ ନାହିଁ, ଚଳିବ, ବହୁତ ଫାଙ୍କା ଅଛି। ଆଉ ଆମର ଉପରେ ଆଉ ଜଣେ କରୁଛ। ତ ସିଏ ପୁରା ମୋବାଇଲରେ ପୁରା ବ୍ୟସ୍ତ ଅଛି। ଆଉ ବାକି ଆମର ସବୁ ସେପଟେ ଅଛନ୍ତି। ତ ରୁହ, ମୁଁ ଦେଖୁଛି।
ତ ଦେଖୁଥିବେ, ଏମାନେ ପୁରା ଶୋଇଛନ୍ତି ଅଲଗା ରଙ୍ଗା, ତ ଶୋଇଥାନ୍ତି। ଏଠି ତାର ଯିଏ ଯାର ଫୋନ୍ରେ ବ୍ୟସ୍ତ, ସିଏ ଗୋଟେ ଫୋନ୍, ଇଏ ଗୋଟେ ଫୋନ୍, କ'ଣ କହିମି ଏମାନଙ୍କୁ।
ସେ ଫୋନ୍ଟା ଟିକେ ରଖିଦିଅ ତ, ସବୁବେଳେ ସେ ଫୋନ୍ରେ କିସ କଥା ହଉଛି? ଫାଇନାଲି ଏବେ ଆମେ ଆସିକି ଏଠି ହାଉଡ଼ାରେ ଏବେ ଓହ୍ଲିଲେ, ପୁଣି ଏଠୁ ଗୋଟେ ଆମେ ଲୋକାଲ୍ ଟ୍ରେନ୍ ଚଢ଼ିକି ପୁଣି ଯିବା। ତ ସବୁ ଆମର ଆସିଛନ୍ତି। ତ ଏଠି ବହୁତ ଭିଡ଼ ଦେଖିପାରୁଥିବେ, ଦେଖୁଛି ଟ୍ରେନ୍ରେ ବହୁତ କେତେ ଭିଡ଼। ତ ଚାଲନ୍ତୁ, ଦେଖା ହେଉଛି କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓରେ ଜାରି ରୁହନ୍ତୁ। ଦେଖୁଥିବେ କିଭଳି ଭାବରେ ଭିଡ଼ ହେଇଛି, ମାନେ ଭିଡ଼। ତ ଦେଖିପାରୁଥିବେ କିଭଳିଆ ଟ୍ରେନ୍ ଭିଡ଼, ଏଇ ଟ୍ରେନ୍ରେ ଆମକୁ ଯିବା ପାଇଁ ପଡ଼ିବ। ତ ଏତେ ଭିଡ଼ ମାନେ କହିଲେ ନ ସରେ, ମାନେ ଟ୍ରେନ୍ରେ ପୁରା କୋଟି କୋଟି ଲୋକ ପଶୁଛନ୍ତି। ଏଇଟା ଦୀପା, ଏଇଟା ତ ଯା ଯା ପଶି। ତ ଦେଖିପାରୁଥିବେ କିଭଳିଆ ପୁରା ଭିଡ଼ ଦେଖୁଥିବେ। ତ ଏବେ ଆମେ ପହଞ୍ଚିକି ଯାଉଛେ ହେଉଛି ପାଣି ଉଠିବା ପାଇଁ। ଭିଡ଼ କେରେଟର ଦେଖୁଥିବେ, ଭିଡ଼ ପ୍ରବଳ।
ଫାଇନାଲି ଆମେ ଭିଡ଼ିଓରେ ବ୍ଲଗ୍ ତ କରିହେଲାନି, ତ ଆମେ ପାଣି ଉଠିକି ଏବେ ଆଗକୁ ଚାଲିଛେ, ଷ୍ଟାର୍ଟିଂ ହେଲା, ଚାଲିବା ଏବେ। ଚାଲନ୍ତୁ ଆଗକୁ ଦେଖନ୍ତୁ।
ପୁରା ଅବି ମଜା। ଦିଦି, ତମେ ଆଉ କ'ଣ କିଛି କୁହ। ଆହୁରି 22 କିଲୋମିଟର ଅଛି। ତ ଏବେ ସବୁ ମାନେ ଥକି ଯାନ୍ତି, ସବୁ ମାନେ ବସିଛନ୍ତି, ଅଧା ବାଟରେ ରେଷ୍ଟ ସବୁ ନେଉଛନ୍ତି। ଏଇଟା ବୁଢ଼ାଟା ହାଇ ମାରୁଛି।
ତ ଫାଇନାଲି ଆମେ ଏବେ ତାଡ଼େଶ୍ୱରକୁ ଏଣ୍ଟ୍ରି କଲେ। ଏଠୁ ଆହୁରି 3 କିଲୋମିଟର ହେବ, ମାନେ ତା ମନ୍ଦିର ପାଖ ପହଞ୍ଚିବା ପାଇଁ। ଚାଲନ୍ତୁ ଆଗକୁ ଦେଖନ୍ତୁ। ସକାଳ ହେଇଗଲା, କିନ୍ତୁ ଆମେ ମନ୍ଦିର ଏବେ ପହଞ୍ଚି ପାରିନୁ। ଏବେ ଅଛି ଅଳ୍ପ ବାଟ। ତ ଏମାନଙ୍କ ରିଆକ୍ସନ୍ କେମିତି କ'ଣ ଦେଖ, ସବୁ ଘୁମୁଛନ୍ତି।
ଛୁଆମାନଙ୍କ ଦୁଃଖ ଦେଖିକି ମୁଁ ସହିପାରୁନି। ୟାକୁ ଟିକେ ଦେଖ। ଦେଖୁଛ ତ ପୁରା କିଭଳିଆ ମାନେ ଛୁଆକୁ ନେଇକି ଯାଉଛନ୍ତି। ଆଉ କ'ଣ କୁହ? ପାଟିରୁ କାହାରି ଭାଷା ବାହାରୁନି ତ, ମୁହଁ ଖାଲି ରିଆକ୍ସନ୍ ଦେଖ।
ବମ୍ ବମ୍ ଭୁଲେ ବମ୍।
ତ ଫାଇନାଲି ଆମେ ଏବେ ମାନେ ତାଡ଼େଶ୍ୱର ପହଞ୍ଚିବା ହେଇଗଲୁଣି। ବାସ୍, ଆଉ କିଛି ଟାଇମ୍ ବାକି ଅଛି। କିଛି ଟାଇମ୍ ନୁହଁ, ମାନେ କିଛି କିଲୋମିଟର ବାକି ଅଛି। ତଥାପି ଆଉ ଭାଇ କେତେ କିଲୋମିଟର ବାକି ଅଛି ତଥାପି? ମାନେ 2ରୁ 2.5 କିଲୋମିଟର କି 3 କିଲୋମିଟର ଟାଣିକିନା ଅଛି। ମାନେ ପରିସ୍ଥିତି ଏତେ ଅସମ୍ଭାଳ, ଏତେ ଅସମ୍ଭାଳ, ଏତେ ଅସମ୍ଭାଳ।
ବ୍ଲଗ୍ରେ କଥା କହିବେନି।
କଥା ମାନେ ପାଟିରୁ ଟିକେ କଥା ହିଁ ବାହାରୁନି। ତ ଆଉ କ'ଣ କରିବା? ଗୋଡ଼ ଫୋଡ଼ ତ ଦେଖିଥିବେ ପୁରା ନାହିଁ, ଗୋଡ଼ ଫୋଡ଼ ନାହିଁ, ପୁରା ଡ୍ୟାମେଜ୍ ହେଇଗଲାଣି। ଆଉ ଘରକୁ କେମିତି ଯିବୁ, କ'ଣ କରିବୁ, ପୁରା ପରିସ୍ଥିତି ଜଟିଳ। ତ ପୁରା ଲୋକ ଯେମିତି ହେଉଛନ୍ତି, ତାଙ୍କ ଲୋକ ତାଇଥିରେ ଯିବା କଥା ନୁହଁ।
ଲୋକ ଆକ୍ଚୁଆଲି ଆମେ ଦେଖିଥିବ ଭିଡ଼ିଓରେ ଲୋକ କେମିତି।
ଏମିତି ହେଲା। ଖାଲି ଲୋକ ତାଇସିରେ ଯିବା କଥା, ନହେଲେ ଆମେ ଯେଉଁ ଭଳିଆ ଷ୍ଟେଜରେ ଆମ ଲୋକ ଏଇ ପଛରେ, ହେଲା କି?
ଆମ ଲୋକ ଆରି ପଛରେ ଅଛନ୍ତି।
ଆମେ ଆଗରେ, ଆଉ ଦି ଭାଇ ସଦା ସର୍ବଦା ଆଗରେ ରହିଛନ୍ତି, ରହିଯିବ ସବୁ ରହିବ। ଓକେ, ଚଲ ନେକ୍ସଟ ତାଡ଼େଶ୍ୱର ପହଞ୍ଚିବା। ତାଡ଼େଶ୍ୱର ପହଞ୍ଚିକି ସେଇଠି ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ। ଚલો। ତ ଶୁଣ, ପୁରା ଏବେ ଫାଇନାଲି ତାଡ଼େଶ୍ୱରରୁ ପାଣିଢଳା ସରିଲା। ଆଶୀର୍ବାଦ ଦଉଛ। ଆମ ଦୁଃଖ କଥା ତ କହିଲେ ନ ସରେ। ଫାଇନାଲି ଏବେ ଟିକେ ଆମ ଭାଇ ଦୁଃଖ କଥା ଟିକେ ବୁଝି ଦିଅନ୍ତୁ। ଭାଇ, ଟିକେ ଦୁଃଖ କଥା ଟିକେ ପବ୍ଲିକକୁ ସେୟାର କର। ତ ଶୁଣ, ଫାଇନାଲି ଏବେ ଆମେ ତାଡ଼େଶ୍ୱର ପାଣି ଢାଳିକିନା ରିଟର୍ନ ଫେରି ଆସିଛୁ। ତ ଏବେ ବାଘା ଟ୍ରେନ୍ରେ ଯାଉଛୁ। ଘର ପହଞ୍ଚିବାକୁ 9ଟା ହେଇଯିବ। ପୁରା ଏନ୍ଜୟ। ମୁଁ ପୁରା ଟ୍ରେନ୍ ଉପରେ ବସିଛି, ଆଉ ଜଗା ପିଲୁ ଭାଇ ଏପଟେ, ଆଉ ତଳେ ତ ଆମର ଆଦମୀ ଲୋକ ବସିଛନ୍ତି। ଭାଇ, ସେପଟେ ଆମ ମମି ପୁରା ବସିଛନ୍ତି, ଆଉ ପୁରା ହସ ହସ ଖିଲି ଖିଲି।
ଏମିତି ମୋ ଭାଇର ସିପୁଆଇର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ଏମିତି ହେବ ତ। ଯେହେତୁ ITI କରୁଛି, ITI ପରେ ଆସ କ'ଣ କରିବ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ବେପାର ଫେପାର କରିବ, ଚା ଫା ବେପାର କରିବ। ଆସୁ ଭୋକ ବି ଲାଗିଲାଣି। କାଲି ଭାତ ଖାଇଥିଲି, ଆଜି ବି ଟିକେ ଭାତ ବି ଖିଆ ହେଇନି। ବହୁତ ଦୁଃଖ ଜୀବନରେ, ବହୁତ ଦୁଃଖ ପିଲାଇ। ଏଇ ଜଗାରେ ତ ରାକ୍ଷୀ ବୁଝୁଛି, ଖୋଲୁଛି। ସେପଟେ ତ ପୁରା ବହୁତ ବିକଟାଳ ଅବସ୍ଥାରେ ଅଛନ୍ତି ଦିଦି ମାଇଁ ଏବେ ଚା ଆଉ ଝିଅ ପୁରା ବସିଛି। ଆଉ ଏପଟେ ରିପୁ, ମୋ ବୋଉ। ଚା କେବେ ପିଅନ୍ତିନି, ଆଜି କିଏ ଦେଇଛି ପିଇ ଦଉଛନ୍ତି ସବୁ। ସେଇଟା ସବୁ ମୋ ଭାଇ ସବୁ ଦଉଛି ହେଲା, ତାର ବହୁତ ବହୁତ ପଇସା ଭାଇ ତାର ଦଉଛି କରୁଛି, କିନ୍ତୁ ଉପରକୁ ଗୋଟେ ବି ଦଉନି। ତ ଶୁଣ, ଫାଇନାଲି ଏବେ ଆମେ ତାଡ଼କେଶ୍ୱରରୁ ଆମ ବସ୍ତା ଷ୍ଟେସନ ଓହ୍ଲିଗଲୁ। ଏବେ ରିଆକ୍ସନଟା ଦେଖ କେମିତି, ମାନେ ସେଇଠି ପାଣି ଢାଳିବାରେ ଆସିବାର ରିଆକ୍ସନଟା ଦେଖ। ମାନେ ଏତେ ପାୱାର ପାୱାରିଆ କଥା କହୁଥିଲେ ସବୁ, ମାନେ ଏବେ ଜଣା ପଡୁଛୁ। ଏତେ ସାଇଡ୍ ଦିଅ, ସବୁ ସାଇଡ୍ ଦିଅ, ଭଦ୍ରକ ସାଇଡ୍ ଦିଅ। ଆସ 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 ଆସ, ଫଲୋ ମି, ଆସ ଆସ।
ତାରେକେଶ୍ବର ବାବା କି।
ହଁ, ସେଠି ତ ଥରେ ଡାକିଲେନି ମୋ ପାଠକୁ, ମୁଁ ଶୁଣିତେ ପାଇଲିନି ସେଠି।
ଠାକୁରକୁ ମୁଁ
ଦିଦି, are you okay? ବହୁତ କଷ୍ଟ, ବହୁତ କଷ୍ଟ।
ତାରେକେଶ୍ବର ବାବା
ଦିଦି, ନେକ୍ସଟ ଇୟରକୁ ଯିବ ନା ଯିବନି?
ବାଉଙ୍କୁ କିଛି କଲି।
ଶୁଣିଲି, ନେକ୍ସଟ ଇୟରକୁ ଯିବ, ଯିବନି? ଭଗବାନଙ୍କ ଡୋରି ଲାଗିଲେ ଯିବନି।
ଦିଦି ମାଗ।
ହେଲା। ହଉ ଚାଲ, ନେକ୍ସଟ ବାଇକରେ ଦେଖା ହବ।
ଛକିବ ନା ମମି?
ଛକି ମୁଁ କହୁଛି।